ଇସ୍ତଫା ଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ତାଙ୍କୁ ଟାର୍ଗେଟ୍ କରାଯାଉଥିବା ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନି ଲିଙ୍କ୍‌କୁ ନେଇ ସିବିଆଇ କରୁଛି ଖୋଳତାଡ଼। ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ସିବିଆଇର 8 ଜଣିଆ ଟିମ୍ ଖୋଳତାଡ଼ କରୁଛନ୍ତି। ଇସ୍ତଫା ଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ତାଙ୍କୁ ଟାର୍ଗେଟ୍ କରାଯାଉଥିବା ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି ବିଷ୍ଣୁପଦ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯେତେବେଳେ ବାରମ୍ବାର ସମନ ପାଇଁ ନୋଟିସ୍ ହେଉଥିଲା ବିଷ୍ଣୁପଦ ସେଠୀଙ୍କୁ, କିନ୍ତୁ ସେ ହେଉନଥିଲେ ଏବଂ ଯେତେବେଳେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି ସେ ସହଯୋଗ ତ କରୁନାହାନ୍ତି, ଓଲଟା ଯୁକ୍ତି ବାଢୁଛନ୍ତି। ଏବଂ ଯଦି ଆମେ କହିବା ଯେ ସେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସମୟରେ କ'ଣ ଖବର ରହୁଛି ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଲେଟର ସାମ୍ନାକୁ ଆସୁଛି, ସେ ଲେଟର ଗୋଟେ ହାତରେ ଲେଖାଯାଇଥିବା ଚିଠି ଏବଂ ସେ ହାତରେ ଲେଖା ଚିଠିରେ ଦର୍ଶାଯାଇଛି ଯେ ବିଷ୍ଣୁ ସେଠୀ ଯେ ଆଇଏଏସ୍ ରହିଛନ୍ତି, ସେ ଇସ୍ତଫା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଯୋଉ ସିବିଆଇ ତଦନ୍ତ ଚାଲିଛି ବା ଯୋଉ ରେଡ୍ ଚାଲିଛି, ତାକୁ ତାର ପ୍ରତିବାଦରେ ସେ ଇସ୍ତଫା ଦେଇଛନ୍ତି ବୋଲି ସେ ଦର୍ଶାଇଛନ୍ତି। ଏବଂ ଯଦି ଦେଖିବେ ଘଟଣା କଣ ଥିଲା ଏବଂ ଘଟଣା କେଉଁ ଘଟଣାକୁ ନେଇକରି ସିବିଆଇ କାହିଁକି ତାଙ୍କର ରେଡ୍ କରୁଛି, ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଯଦି ଦେଖିବେ, ଡିସେମ୍ବର 7 ତାରିଖରେ ଯୋଉ ସିବିଆଇ ର 6 ଜଣିଆ ଟିମ୍ ଯେତେବେଳେ ମେଫେୟାର ସାମ୍ନାରେ ଲାଞ୍ଚ କାରବାର ହେଉଥିଲା, ସେଇ ଲାଞ୍ଚ କାରବାର ଖୋଳତାଡ଼ କରିବା ସମୟରେ ପହଞ୍ଚିଥିଲା ତାର ଯୋଉ ମୂଳ ପିଣ୍ଡ କୁହାଯାଉଥିବା ଯିଏ ସେଠି ତାଙ୍କ ପାଖରେ ସିବିଆଇ ପହଞ୍ଚିଥିଲା ଏବଂ ଦୁଇ କରିଥିଲା। ଦୁଇ ଥର ସମନ ପରେ ତାଙ୍କୁ ବର୍ତ୍ତମାନ ଆଜି ତାଙ୍କ ଘରେ ରେଡ୍ କରାଯାଉଥିଲା ଏବଂ ରେଡ୍ ସମୟରେ ସେ ସିଧାସଳଖ ଭାବେ ପ୍ରତିବାଦ କରିଥିଲେ। ସେଇ ଭିଜୁଆଲ ମଧ୍ୟ ସମସ୍ତେ ଦେଖିଛନ୍ତି। ରେଡ୍ ସମୟରେ ବିଷ୍ଣୁ ସେଠୀ ପ୍ରତିବାଦ କରିଥିଲେ ଏବଂ ଗଣମାଧ୍ୟମରେ ଆସି ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯାହାକୁ ସିବିଆଇ ର ଅଧିକାରୀମାନେ ନାପସନ୍ଦ କରିଥିଲେ। ଏବଂ ଏଇ ଯୋଉ ଘଟଣା ଭିତରେ ବିଷ୍ଣୁ ସେଠୀଙ୍କ ପକ୍ଷରୁ ଗୋଟେ ହାତ ଲିଖିତ ଚିଠି ଗୋଟେ ଆସିଛି ସାମ୍ନାକୁ ଏବଂ ସେ ସେଇ ଯୋଉ ହାତରେ ଲେଖା ହେଇଥିବା ଚିଠିରେ ଦର୍ଶାଇଛନ୍ତି ଯେ ସିବିଆଇ ଯେହେତୁ ଏଭଳି ରେଡ୍ କରୁଛି, ତାର ପ୍ରତିବାଦରେ ସେ ମୁଖ୍ୟ ଶାସନ ସଚିବଙ୍କୁ ଇସ୍ତଫା ଦେଉଛନ୍ତି। କିନ୍ତୁ ପ୍ରକୃତ ଘଟଣା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ 300 କୋଟି ଟଙ୍କାର ଗୋଟେ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ତା ଭିତରେ ସିଧାସଳଖ ଭାବରେ ଆଇଏଏସ୍ ବିଷ୍ଣୁ ସେଠୀଙ୍କର ସମ୍ପୃକ୍ତିକୁ କୋଉଠି ନା କୋଉଠି ବାରୁଛି ବା ସମ୍ପୃକ୍ତି ବା ଭାବିଛି ସିବିଆଇ, ତାକୁ ନେଇକି ଖୋଳତାଡ଼ କରୁଛି। ତ ଦୁଇ ଥର ସମନ କରିଥିଲା, କିନ୍ତୁ ଦୁଇ ଥର ସମନ ପରେ ମଧ୍ୟ ବିଷ୍ଣୁ ସେଠୀ ହାଜର ହୋଇନଥିଲେ, ଯେଉଁଥିପାଇଁ ତାଙ୍କୁ ଘରେ ରେଡ୍ ହେଉଥିଲା ପୂର୍ବଥରେ ଏବଂ ବର୍ତ୍ତମାନ ମଧ୍ୟ ରେଡ୍ କରିଛି ଏବଂ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ସେଠି ମଧ୍ୟ ରେଡ୍ କରିଥିବାର ଯାହା ଖବର ରହିଛି। ସବୁ ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି। ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛି ସିବିଆଇ ଯେ କଣ ଏଇ ଘଟଣାରେ କେତେ ସମ୍ପୃକ୍ତି ରହିଛି ଏବଂ ଯାହା ତଥ୍ୟ ପ୍ରମାଣ ଲାଗିଛି ସିବିଆଇ ହାତରେ, ତାକୁ ଆଧାର କରିକିରି ଏ ରେଡ୍କୁ ଆଗକୁ ନିଆଯାଉଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ହେଉଛି ଯେ ବିଷ୍ଣୁ ସେଠୀ ହାତ ଲିଖିତ ଏକ ଚିଠି ଦ୍ୱାରା ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି, ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି ବା ଆଇଏଏସ୍ ଯୋଉ ଚାକିରିରୁ ଇସ୍ତଫା ଦେଉଛନ୍ତି, ଏକଥା ଜଣାଇଛନ୍ତି ଏବଂ ସିଧା ଭାବରେ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ସେଥିରେ ସେ ଜଣାଇଛନ୍ତି ଯେ ଯୋଉ ଆଇଏଏସ୍ ରେଡ୍ ଚାଲି, ଯୋଉ ସରି, ଯୋଉ ସିବିଆଇ ରେଡ୍ ଚାଲିଛି, ତାର ପ୍ରତିବାଦରେ ସେ ଇସ୍ତଫା ଦେଉଛନ୍ତି, ଏକଥା ମୁଖ୍ୟ ଶାସନ ସଚିବଙ୍କୁ।
ନିହାତି ଯୋଉ ସିବିଆଇ ରେଡ୍ କରାଯାଇଛି ତାର ବିପକ୍ଷରେ ସେ ପ୍ରତିବାଦରେ ଆମେ କହିପାରିବା ଇସ୍ତଫା ଦେଇଛନ୍ତି ଆଇଏଏସ୍ ପଦରୁ ଏବଂ ଇସ୍ତଫା ଦେଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଇସ୍ତଫାପତ୍ର ପଠାଇଛନ୍ତି, ତାଙ୍କୁ ଟାର୍ଗେଟ୍ କରାଯାଉଥିବା ସେ ଇସ୍ତଫାପତ୍ରରେ ଉଲ୍ଲେଖ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଫୋନ୍ ଲାଇନ୍ ଯୋଗେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।